କାନ୍ଧରେ ବାହୁଙ୍ଗି ଧରି ପାଣି ଭାର ଉଠାଇଲେ ଭିନ୍ନକ୍ଷମ କାଉଡ଼ିଆ। କିଏ କହିଲା ଭିନ୍ନକ୍ଷମମାନେ ପାଣିଭାର ନେଇ ଯାଇପାରିବେନି ବୋଲି? ଏଇ ଦେଖୁନାହାନ୍ତି, ଏଇ ଦିବ୍ୟାଙ୍ଗ ଭାଇମାନେ କିପରି ଜୋସ୍ର ସହିତ ଶିବଙ୍କ ଶ୍ରାବଣ ଯାତ୍ରାରେ ବାହାରି ପଡ଼ିଛନ୍ତି। ଆଉ ଏମାନଙ୍କୁ କିଏ ଦୃଢ଼ ସାହସ ଦେଇଛନ୍ତି ଜାଣିଛନ୍ତି? ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ହଁ ଆଜ୍ଞା, ଏହି ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଶ୍ରାବଣୀ ଯାତ୍ରାରେ ସାମିଲ କରିଛନ୍ତି। ସଭାପତି ଦମନ ମହାନ୍ତିଙ୍କ ନେତୃତ୍ୱରେ ଟ୍ରଷ୍ଟର ସଦସ୍ୟମାନେ ଜିଲ୍ଲାର ବିଭିନ୍ନ ଗାଁରେ ଥିବା ଭିନ୍ନକ୍ଷମ ପିଲା ତଥା ତାଙ୍କର ସହଯୋଗୀମାନଙ୍କୁ ନେଇ କାଉଡ଼ିଆ ସଜେଇ ପ୍ରସିଦ୍ଧ ଶୈବପୀଠ ବିଲେଶ୍ୱର ମହାଦେବଙ୍କ ମସ୍ତକରେ ଜଳାଭିଷେକ କରାଇଥିଲେ।
ଏଇଟା ବୋଧେ ସ୍ୱତଃପ୍ରବୃତ୍ତ ଭାବେ ସାଡୁ ବିଧି ନିର୍ଦ୍ଦିତ। ଜଣେ ଭାଇ ଥରେ କହିଥିଲେ ଆସି ଏମିତି ଭିନ୍ନକ୍ଷମ ଭାଇ ଯେ ଆମର ବି ଇଚ୍ଛା ଅଛି, କିନ୍ତୁ ଆମକୁ ସେମିତି ସହଯୋଗ ମିଳୁନି, ଆମେ ଯାଇପାରୁନୁ। ଯାହା ହଉ, ସେ ପାଇଁ ମନରେ କଳ୍ପନା ଥିଲା, କିଛି ଭାଇମାନଙ୍କୁ ସଂଗଠିତ କରାହେଲା। ଜଣେ ମାଙ୍କ ପାଖକୁ ଯାଇଥିଲୁ ଏଇ ବାର୍ତ୍ତା ଦେବାକୁ, ତାଙ୍କର ଜଣେ ଭିନ୍ନକ୍ଷମ ପୁଅ ଥିଲା। ସେ ମା କହିଲା ଯେ ମୋର ଇଚ୍ଛା ଅଛି, ମୋ ପୁଅକୁ 28 ବର୍ଷ ହେଲାଣି, କିନ୍ତୁ ମୁଁ ଚାହୁଁଛି ମୋ ପୁଅକୁ ନବାକୁ, କିନ୍ତୁ ଆମ ପାଖରେ ସହଯୋଗ ସମର୍ଥନ ମିଳୁନି। ଆଉ ଯାହା ହଉ, ଆଜି ଖୁସି ଲାଗୁଛି, ଆତ୍ମସନ୍ତୋଷ ଲାଗୁଛି ଯେ ସେମାନଙ୍କ ମନସ୍କାମନା ଆଜି ପୂର୍ଣ୍ଣ ହେଇଛି, ଯୋଉଥିପାଇଁ ଆମକୁ ବି ଆତ୍ମସନ୍ତୋଷ ଲାଗୁଛି। ଭଗବାନ ଗୋଟେ ତାଙ୍କ ର ବାର୍ତ୍ତା ଆଜି ନିଜେ ପ୍ରତିପାଦିତ କରିଛନ୍ତି। ସେ ଯେହେତୁ ଆଶୁତୋଷ, ସମସ୍ତଙ୍କ ଆଶା ପୂରଣ କରିଛନ୍ତି।
ମୁଁ ତ ଦୀର୍ଘ 28 ବର୍ଷ ତଳେ ମାନସିକ କରିଥିଲି, ବାବା ଯଦି ମତେ ଭଲ ପୁଅଟିଏ ଦିଅନ୍ତେ, କାଉଡ଼ି ନେଇକି ଯାଇଥାନ୍ତା। କିନ୍ତୁ ଏଇଟା ଦୁଃଖ ଆଉ ଲଜ୍ଜାରେ ମୁଁ କାହାକୁ କହିପାରୁନଥିଲି ନା ସହିପାରୁନଥିଲି। ଭଗବାନ ମତେ ନେଇକି ଜଗନ୍ନାଥ ଚାରିଟେବୁଲ ପିଲାଙ୍କୁ ସବୁ ପଠେଇଲେ ମୋ ଘରକୁ। ସେ ଯାଇ କହିବାରେ ମୁଁ କହିଲି, ହଉ, ଯଦି ତମେ ସାହାଯ୍ୟ କରିବ ତାହେଲେ ମୋ ପିଲାଟିକୁ ନେଇକି ଚାଲ। ଆଜି ଯାହା ହଉ, ନାଉପାଳ ଗ୍ରାମରୁ ଆଣି ଏଠି ବିଲେଶ୍ୱର ମହାଦେବଙ୍କ ପାଖରେ ପାଣି ଢାଳି ମୁଁ ବହୁତ ଖୁସି। ପିଲାମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଶ୍ରାବଣୀ ଯାତ୍ରାରୁ ବଞ୍ଚିତ ରହୁଥିବା ବିଭିନ୍ନ ଗ୍ରାମରେ ଥିବା ଭିନ୍ନକ୍ଷମ ପିଲାମାନେ ତଥା ସହଯୋଗୀଙ୍କୁ ଗାଡ଼ିରେ ଆଣି ସକାଳୁ ସକାଳୁ ନାଉପାଳ ଚଟିପୋଲ ନିକଟ ଗୋବରୀ ନଦୀରେ ବୁଡ଼ ପକାଇ ବାଲୁଙ୍କା ସ୍ଥାପନା କରି ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ କଳସରେ ପବିତ୍ର ଜଳ ଧରି ପହଞ୍ଚିଥିଲେ କଜଳା ନିକଟ ବିଲେଶ୍ୱର ମହାଦେବଙ୍କ ମନ୍ଦିରରେ। ପିଲାଙ୍କ କାନ୍ଧରେ କାଉଡ଼ି ରଖି ସେମାନଙ୍କୁ ଧରି ତାଙ୍କ ଠେଲା ଗାଡ଼ିରେ ବସାଇ ନିଷ୍ଠାପର ସହ ଜଳାଭିଷେକ କରାଇଥିଲେ ଟ୍ରଷ୍ଟର କର୍ମକର୍ତ୍ତାମାନେ। ଜଳାଭିଷେକ କରିବା ପରେ ପିଲାମାନେ ଏବଂ ତାଙ୍କ ଅଭିଭାବକମାନେ ଭାବବିହ୍ୱଳ ହୋଇ ଖୁସି ବ୍ୟକ୍ତ କରିଥିଲେ। ଟ୍ରଷ୍ଟର ସଦସ୍ୟମାନଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ।
ମୁଁ ଭିନ୍ନକ୍ଷମ। ମୋର ବହୁତ ଦିନରୁ ଇଚ୍ଛା ଥିଲା ଶିବଙ୍କ ପାଖରେ ପାଣି ଢାଳିବାକୁ। ମୋ ବୋଉର ବି ଇଚ୍ଛା ଥିଲା, କିନ୍ତୁ ଆମେ ଯେହେତୁ ଭିନ୍ନକ୍ଷମ, ଭଲ ଲୋକ କେହି ଆମକୁ ସାହାଯ୍ୟ କରନ୍ତିନି। ଏଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପିଲାମାନେ ଆମକୁ ଭରସା ଦେଲେ, ଆମେ ସବୁ ତମ ସବୁ ଦାୟିତ୍ୱ ନେବୁ, ତମେ ଆସ। ସେଥିପାଇଁ ଆମେ ଭରସା ପାଇକି ଆସିଲୁ। ଆଉ ଏଠିକି ଆସିଲା ପରେ ବି ତାଙ୍କ ପିଲାମାନେ ମତେ ବହୁତ ସହଯୋଗ କରିଛନ୍ତି। ମୁଁ ଚାହୁଁଛି ସେ ତାଙ୍କ ପିଲାମାନଙ୍କୁ ଭଗବାନ ମୋର ଯେତିକି ଆୟୁଷ ତାକୁ ଦେଇଦିଅନ୍ତୁ, ଖୁସି ହେବି।
ଠାକୁରଙ୍କ ପାଖରୁ ଆସୁଛୁ ପାଣି ଢାଳିବା ପାଇଁ। ଆମକୁ ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟ କରନ୍ତି, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଦମନ ଭାଇ ହେରିକା ତାଙ୍କର ଯୋଉ ଗ୍ରୁପ ପିଲାମାନେ ସବୁ ଅଛନ୍ତି, ସେମାନେ ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି ଆଜ୍ଞା। ଆମେ ତ ଛୋଟିଆ ଲୋକ, ଭିନ୍ନକ୍ଷମ, ଆମେ ତ ପାଣି ଭାରଟା ଉଠେଇ ପାରିବୁନି। ଆମକୁ ସାହାଯ୍ୟ କରି ବହୁତ ଯାହା ହଉ ସାହାଯ୍ୟ କଲେ। ଆମେ ନାଉପାଳ ଗ୍ରାମରୁ ପାଣିଟା ଉଠେଇଲୁ ଆଉ ଆମର କେନ୍ଦ୍ରାପଡ଼ା ଆମର ବିଲେଶ୍ୱର ମହାଦେବ ପାଖକୁ ପାଣି ନେଇକି ଆସି ପହଞ୍ଚିଲୁ, ଭାର ନେଇକି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ପାଣି ଢାଳିଲୁ ଠାକୁରଙ୍କ ପାଖରେ, ବହୁତ ଖୁସି ଲାଗୁଛି।
ଶ୍ରାବଣ ଯାତ୍ରାରେ ପାଣିଭାର ନେଇ ଯିବାକୁ ଏହି ଦିବ୍ୟାଙ୍ଗ ଭକ୍ତମାନଙ୍କର ସ୍ୱପ୍ନକୁ ସତ କରିଛନ୍ତି ଏହି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ସମଗ୍ର ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।